ହ୍ୟାଲୋ ଗାଇଜ୍, ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ସେୟାର କରିବି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଦେନ୍ ସେୟାର କରିବି। ତ ନ୍ୟୁ ଇୟର୍ ଆସୁ ଆସୁ ସମସ୍ତଙ୍କ ଫୋନରେ ଗୋଟେ ହିଁ ମେସେଜ୍ ଆସେ, ହାପି ନ୍ୟୁ ଇୟର୍। କିଏ ମେସେଜ୍ କରି ୱିଶ୍ କରନ୍ତି, କିଏ କଲ୍ କରି ୱିଶ୍ କରିଦିଅନ୍ତି। ତ ସତରେ କ'ଣ ହାପି ନ୍ୟୁ ଇୟର୍ ୱିଶ୍ କରିଦେଲେ ବର୍ଷଟା ସାରା ଖୁସିରେ ଖୁସିରେ ପଳାଏ? ନା, ସେମିତି କେବେ ବି ହେଇନଥାଏ। କେବଳ ଗୋଟେ ଡେଟ୍ ଆଉ ଗୋଟେ ମନ୍ଥ ଆଉ ଗୋଟେ ଇୟର୍ ଚେଞ୍ଜ ହେଲା ୟାର, ବାକି ଲୋକ ସେମ୍ ଟୁ ସେମ୍। ତ କାହିଁକି କେଜାଣି ଫେକ୍ ୱିଶେସ୍ କରନ୍ତି ହାପି ନ୍ୟୁ ଇୟର୍? ସେଇ ଲୋକ ଅନ୍ୟର ଖରାପ ଚାହିଁବେ, ଅନ୍ୟକୁ ଈର୍ଷା କରିବେ, ମନରେ ଗର୍ବ ଅହଙ୍କାର ରଖିବେ। ଅନ୍ୟକୁ କଷ୍ଟ ଦେଲେ, କନ୍ଦେଇଲେ ବି ସେମାନେ ରିଏଲାଇଜ୍ କରିବେନି ଯେ ନାଇଁ ହଁ ଆମେ କଷ୍ଟ ଦେଇଛୁ କି ରିଏଲାଇଜ୍ କରିବେନି। ଅନ୍ୟକୁ କେମିତି ନିଚା ଦେଖେଇବେ, ମନରେ ଅହଙ୍କାର, ଗର୍ବ, ମିଛ, ସେଇ ପଇସା ପଛରେ ଭାଗିବେ। ସବୁ ଲୋକ ସେମ୍ ଟୁ ସେମ୍ ହିଁ ରହିବେ। ତ ଏ ଫେକ୍ ୱିଶେସ୍ କରିକି ଲାଭ କ'ଣ କୁହ ତ? ତ ଯେଉଁଦିନ ନିଜକୁ ପରିବର୍ତ୍ତନ କରିବ, ସେଇଦିନ ଜାଣିବ ଯେ ହାପି ନ୍ୟୁ ଇୟର୍ ହେଲା। ସୋ ପ୍ଲିଜ୍ ଫେକ୍ ୱିଶେସ୍ ବନ୍ଦ କର, ନିଜକୁ ପରିବର୍ତ୍ତନ କର।